ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ନଡ଼ିଆ ପୁରର ରେସିପି। ଓଡ଼ିଶାରେ ଘରେ ଘରେ ଯେବେ ପର୍ବପର୍ବାଣୀରେ ପିଠାପଣା ପ୍ରସ୍ତୁତ କରାଯାଇଥାଏ, ସେତେବେଳେ ଏହି ନଡ଼ିଆ ପୁର ପ୍ରସ୍ତୁତ କରାଯାଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ନଡ଼ିଆ ପୁରର ରେସିପି। ନଡ଼ିଆ ପୁର ବନାଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ନଡ଼ିଆ କୋରା ନେଇଛି ଗୋଟେ ବାଉଲରେ, ଗୁଡ଼ ନେଇଛି 50 ଗ୍ରାମ ପାଖାପାଖି, ଗୁଜୁରାତି ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି। ଏହା ବ୍ୟତୀତ ଆପଣ ଅଦା ବି ଛେଚିକି ନେଇପାରିବେ। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଆମେ ଗୁଡ଼କୁ ଅଜାଡ଼ି ନେବା ଓ ସେଥିରେ ଗୋଟେ ଚାମଚ ପାଖାପାଖି ପାଣି ଆଡ଼୍ କରିନେବା, ଯାହାଦ୍ୱାରା ଗୁଡ଼ ଆମର ବହୁତ ଶୀଘ୍ର ମେଲ୍ଟ ହୋଇଯିବ। ଆପଣ ଗୁଡ଼ ଜାଗାରେ ଚିନି ବି ବ୍ୟବହାର କରିପାରିବେ ଓ ଆପଣଙ୍କର ଟେଷ୍ଟ ହିସାବରେ ଏହାର ମାତ୍ରାକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଗୁଡ଼ ମେଲ୍ଟ ହୋଇ ଆସିଲାଣି, ମୁଁ ସେଥିରେ ନଡ଼ିଆ କୋରାକୁ ଆଡ଼୍ କରିନେଉଛି, ଗୋଲମରିଚ ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେଉଛି ଓ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେଉଛି। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା ଓ ପାଖାପାଖି 2-3 ମିନିଟ୍ ଏହାକୁ ଭଲ ଭାବରେ ଏହିପରି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। ଏହାକୁ ଲଗାତାର ଏହିପରି ଗୋଳେଇ ଚାଲିଥିବା। ଏହି ପୁରକୁ ଆପଣ ମଣ୍ଡା ପିଠା, କାକରା ପିଠା, ଏଣ୍ଡୁରି ପିଠା, ମୁଆଁ ପିଠା ସବୁଥିରେ ୟୁଜ୍ କରିପାରିବେ। ଏହା ବ୍ୟତୀତ ଆପଣ ଏହି ପୁରରେ ଚାହିଁଲେ ଛେନା ବି ଆଡ଼୍ କରିପାରିବେ, ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିବେ, କିନ୍ତୁ ବେସିକ୍ ଆମର ନଡ଼ିଆ ଓ ଗୁଡ଼ରେ ପ୍ରସ୍ତୁତ ହୋଇଥାଏ। ତ ପୁର ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, Jay Jagannath, thanks for watching.